ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ଅଧୀନରେ ଥିବା ବିଟ୍ମାନଙ୍କର କାର୍ଯ୍ୟକଳାପ ପାଇଁ ଜଙ୍ଗଲ ପଦା ହେବାକୁ ଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାରଣ କିଛି ଅଧିକାରୀ କାଠ ମାଫିଆ ସହିତ ସଲାସୁତୁରା ହେବାର ଖବର ଆସିଛି। କିଛି ଦିନ ହେବ ପୂର୍ବରୁ ଶ୍ୟାମସୁନ୍ଦରପୁର ବିଟ୍ ଭିତରେ କିଭଳି ଜଙ୍ଗଲ ସୁରକ୍ଷା ପିରା ଦ୍ୱାରା ଜବତ କାଠ ଚିରା ହୋଇ ଜାଳେଣି ବ୍ୟବହାର ହେଉଛି, ତାହା ପ୍ରକାଶ କରିଥିଲୁ। ସେହିପରି ବାଙ୍ଗିରିପୋଷି ରେଞ୍ଜର ଶୀର୍ଷ ବିଟ୍ ଅଞ୍ଚଳରୁ ପ୍ରତିଦିନ କାଠ ପିକଅପ୍ ଯୋଗେ ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ ହେଉଛି। କିନ୍ତୁ ସେହି ରେଞ୍ଜ ଏବେ ଷ୍ଟାଫ୍ ସ୍ଥାନ ପାଲଟିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେଠାରେ ଥିବା ଫରେଷ୍ଟର ଅଙ୍କୁର ମାହାଲିକଙ୍କୁ ସିଧାସଳଖ ଲୋକମାନେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ବିଭାଗ ଅପେକ୍ଷା ଜନସାଧାରଣ ଜଙ୍ଗଲ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ରବିବାର ମଧ୍ୟରାତ୍ର ସମୟରେ ସାରସକଣା ବ୍ଲକ ପାକଟିଆ ମାହାରିଆ ସାହିରେ ପିକଅପ୍ ଓ ଟ୍ରାକ୍ଟର ଯୋଗେ କାଠ ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ ହେବ ବୋଲି ପ୍ରଥମେ ବାଙ୍ଗିରିପୋଷି ଫରେଷ୍ଟର ଲକ୍ଷ୍ମୀକାନ୍ତ ବେହେରାଙ୍କ ସହିତ ରେଞ୍ଜର ଅଜୟ ଦାସଙ୍କୁ ଗ୍ରାମବାସୀ ଖବର ଦେଇଥିଲେ। କିନ୍ତୁ ବିଭାଗ ପ୍ରଥମେ ଆଜି ଯାଇହେବ ନାହିଁ, ହାତୀ ଘୋଡ଼ାଇବା କାମ ଅଛି ବୋଲି କହି ଗ୍ରାମବାସୀଙ୍କୁ କହିଥିଲେ। କିନ୍ତୁ ଗ୍ରାମବାସୀ ଜଙ୍ଗଲ ବଞ୍ଚାଇବା ପାଇଁ ନେହୁରା ହେବାରୁ ବାଙ୍ଗିରିପୋଷି ଫରେଷ୍ଟର ଲକ୍ଷ୍ମୀକାନ୍ତ ବେହେରାଙ୍କ ନେତୃତ୍ୱରେ ଷ୍ଟାଫ୍ ଚଢ଼ାଉ କରିଥିଲା। କାଠ ମାଫିଆମାନେ କାଠ ବୋଝେଇ ଡାଲାକୁ ଛାଡ଼ିଦେଇ ଟ୍ରାକ୍ଟର ଇଞ୍ଜିନ୍ ନେଇ ପଳାଇ ଯାଇଥିଲେ। ଶ୍ରୀ ବେହେରାଙ୍କ ନେତୃତ୍ୱରେ କାଠ ବୋଝେଇ ଡାଲା ଜବତ କରି ବାଙ୍ଗିରିପୋଷି ରେଞ୍ଜ ଅଫିସରେ ରଖାଯାଇଛି। ମହୁଲ କାଠ ଆନୁମାନିକ 80 କ୍ୱିଣ୍ଟାଲ ଅଛି। ତାର ଆନୁମାନିକ ମୂଲ୍ୟ 40,000ରୁ ଉର୍ଦ୍ଧ୍ୱ ହେବ ବୋଲି ଫରେଷ୍ଟର ଶ୍ରୀ ବେହେରା କହିଛନ୍ତି। କିନ୍ତୁ ଏଠି ଥିବା ଶୀର୍ଷା ବିଟ୍ର ଅଧିକାରୀମାନେ ଜାଣିପାରୁନାହାନ୍ତି କେମିତି, ତାହା ଏଠି ପ୍ରଶ୍ନ ଉଠୁଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।